ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ କେତେବେଳେ ତ ଲାଇକ୍ କରୁନ, ଲାଇକ୍ ଯଦି କରିବାକୁ ଇଚ୍ଛା ହେବ ଟିକେ ଲାଇକ୍ କରିଦେବ। ଆଉ ହଉ, ସେ କଥା ଛାଡ଼। 2006 ମସିହାର ଆଉ 5ଟା କୋଶ୍ଚିନ୍ ବାକି ରହିଥିଲା, ସେଇଟା କରିଦେବା। ଆଉ ଆରାମସେ ପୁରା କୁଲ୍ ମାଇଣ୍ଡରେ ଖିଆପିଆ କରିକି ସୁସ୍ଥ ରହିବା। କ'ଣ ଅଛି ଜୀବନରେ, ଆନନ୍ଦ କରିବା। ଆଉ ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା, ଜଣେ ବାଳକ ନିଜ ପୁରୁଣା ପାଠ ବହି ଅଛି ଗୋଟେ, ନାଇଁ କି, ତାକୁ ସେ 20% କ୍ଷତିରେ ବିକିଦେଲା। କେତେ ଟଙ୍କାରେ ବିକୁଛି ନା 64 ଟଙ୍କାରେ ବିକୁଛି। ଏ ଚାଲୁନି ବୋଧେ ଏଇଟା। 64 ଟଙ୍କାରେ ବିକୁଛି। ତେବେ ପାଠ୍ୟପୁସ୍ତକର କିଣା ଦର କ'ଣ ଥିଲା? ମାନେ ସେ କହିବା ଅର୍ଥ, ପ୍ରଥମେ ସେ ତାକୁ କେତେ ଟଙ୍କାରେ କିଣିଥିଲା। କିନ୍ତୁ କ'ଣ ହେଇଛି କଥାଟା ନା 20% କ୍ଷତିରେ ବିକିଛି। ଦେଖ, ଧରାଯାଉ ସେ 100 ଶତକଡ଼ାରେ କିଣିଥିଲା ବା 100 ଟଙ୍କାରେ କିଣିଥିଲା ଏ ଜିନିଷଟା। କ'ଣ କରୁଛି? 20% କ୍ଷତି ହେଉଛି, ମାନେ 100ର 20% କେତେ ହେଇଯିବ ନା 20 ବିଭକ୍ତ 100 ମୁଁ ପକେଇଦେଲି। ଏଠି 100କୁ 100 କଟିଗଲା, ଆଉ ରହିଲା 20। ତାହେଲେ ଆମେ ଜାଣିଗଲି 100ର 20% ହେଲା 20। ପୁଣି କହିଛି 20% କ୍ଷତିରେ ବିକିବ, ମାନେ କ'ଣ କମ୍ ଦାମରେ ବିକିବ। ତାହେଲେ 100ରୁ ଆମେ 20ଟା କାଢ଼ିଦେଲି, ଆଉ ରହିଲା 80। ତା ମାନେ ସେ 80 ଶତକଡ଼ାରେ ବିକିବ। ଆଚ୍ଛା, ସେ 80 ଶତକଡ଼ାରେ ବିକୁଛି, କହିଛି 80 ଶତକଡ଼ାରେ ବିକିଲେ ତାକୁ 64 ଟଙ୍କାରେ ବିକୁଛି। କ'ଣ କହିଛି ନା 80 ଶତକଡ଼ାରେ ବିକିଲେ ତାକୁ 64 ଟଙ୍କାରେ ବିକୁଛି। ତାହେଲେ କିଣା ଦାମ କେତେ ହେବ ନା ଦେଖ, ଏଇ 80 ଶତକଡ଼ା ଯେ ସମାନ କେତେ ହେବ ନା 64 ଟଙ୍କା। 80 ଶତକଡ଼ା ହେଇଗଲା 64 ଟଙ୍କା। ତାହେଲେ 1 ଶତକଡ଼ା ସମାନ କେତେ ନା 1 ଶତକଡ଼ା ସମାନ 64 ବିଭକ୍ତ ଇଏ 80 ଲେଖା ହେଇଛି, 80 ଏପଟେ ଆଣିକି ମୁଁ ତଳେ ହରଣ କରିଦେଲି। ତାହେଲେ ହେଇଗଲା 1 ଶତକଡ଼ା ହେଲା 64 ବିଭକ୍ତ 80। କଟାକଟି କରିବ ଯଦି କରିବ ନା 8 ଦଶ 80 କାଟିବ, ତାପରେ 8 ଅଷ୍ଟା 64, 8 ବିଭକ୍ତ 10। ପୁଣି ଯଦି କାଟିବ ନା 2 ଚଉକୁ 8, 2ରେ କାଟିଲେ 2 ପଞ୍ଚା 10। ଉତ୍ତର ହେଇଗଲା 4 ବିଭକ୍ତ 5। 1 ଶତକଡ଼ା ହେଲା 4 ବିଭକ୍ତ 5। ତୁମେ ଚାହିଁଲେ କଟାକଟି କରିବ, କଟାକଟି ନ କରିକି ରଖିଲେ ବି ଚଳିବ, ଲାଷ୍ଟକୁ ସେ ଆପେ ଆପେ କଟିବ। ଖାଲି ଯଦି ଗୋଟେ ପିଲା 64 ବିଭକ୍ତ 80 କରିକି ଛାଡ଼ିଦେବ, ସେ ଲାଷ୍ଟକୁ ଆପେ ଆପେ କଟିଯିବ। ଏଇଟା କ'ଣ ଚାଲୁନି ନା କ'ଣ ଇଏ ହେଇଗଲାଣି, କାଳି ସରିଗଲାଣି, ନହେଲେ ବୁଲେଇଦେବା। ଆଉ ପଛପଟେ ଅଛି ଚକରେ ଲେଖିବା। ହଉ, ତାହେଲେ 1 ଶତକଡ଼ା ଏତିକି। ତାହେଲେ 100 ଶତକଡ଼ା କେତେ? ଆମେ 100 ଶତକଡ଼ା କିଣିଥିଲେ ଜିନିଷଟାକୁ, ତାହେଲେ 100 ଶତକଡ଼ା ସମାନ 64 ବିଭକ୍ତ 80, ହଁ ନା ନାଇଁ? 1 ଶତକଡ଼ା ଦେଇଛି ଏତିକି, ତାହେଲେ 2 ଶତକଡ଼ା ହେଲା 2ରେ ଗୁଣିବା, 3 ଶତକଡ଼ା ହେଲା 3ରେ ଗୁଣିବା। 100 ଶତକଡ଼ା ଦେଇଛି, ଆମେ 100ରେ ଗୁଣନ କରିଦେବା। କ'ଣ କରିଦେବା? ଇଏ ଆଉ ଚାଲୁନି, ଆମେ 100ରେ ଗୁଣନ କରିଦେବା। ଗୋଟେ ଶୂନ ଗୋଟେ ଶୂନ ଏଠି କାଟିଦେଲି, 8 କେ 8, 8 ଅଷ୍ଟା 64। ଉପରେ କିଏ ରହିଲା ନା 8 ଆଉ 10, 8 ଦଶ ହେଇଗଲା 80 ଟଙ୍କା। ତାହେଲେ ସେ କ'ଣ କରିଥିଲେ ନା ସେ ଜିନିଷଟାକୁ ସେ 80 ଟଙ୍କାରେ କିଣିଥିଲେ। ଦେଖିଦିଅ ନହେଲେ ଆଉ ଥରେ ଭଲ କି। ତାହେଲେ ସେ ଜିନିଷଟାକୁ କ'ଣ କରିଥିଲେ? ସେ 80 ଟଙ୍କାରେ କିଣିଥିଲେ। ଏଇଠି ଅଛି 80.00 ପଇସା, ମାନେ 80 ଟଙ୍କା। ଏଇ ଅପସନ୍ ନମ୍ବର ବି ହେଇଯିବ right answer. Option number B ହେଇଯିବ ରାଇଟ୍ ଆନ୍ସର୍। ଜାଣି ହେଉଛି? ଦେଖିଦିଅ ପୁରା। 77 ନମ୍ବରକୁ ଯିବା ତାପରେ। ହଉ, 77 ନମ୍ବର ତମ ପାଇଁ ଲେଖିଛି, 7ରେ 7 77। ହଉନି, ଇଏ ଗଲା ଆଉ ଚାଲିଲାନି। ହଉ ଛାଡ଼। 77 ନମ୍ବରଟା କ'ଣ ଦେଇଛି ଦେଖିଦେବା ନା ନିମ୍ନ ସଂଖ୍ୟା ଗୁଡ଼ିକର ଆଗ ଧାଡ଼ି କେତେ ହେବ? ଲେଖା ହେଇଛି 2, ତାପରେ 4 8, 3 9 27, 4 16 64। ତାପରେ କେତେ ଆସିବ ନା ଦେଖ, କିଛି ଟେନସନ୍ ନାହିଁ, ତିନି ତିନିଟା ଲେଖିଛି ନାଇଁ କି? ହଉ, ତିନିଟା ଲେଖିଛି ତ ଆଉ କ'ଣ, ମୁଁ ତିନିଟା ତମ ପାଇଁ ଘର କରିଦେଉଛି। ଆଉ କ'ଣ ଲେଖିବା ଦେଖ, 2 ଥିଲା, ତାପରେ 3 ହେଲା, ତାପରେ 4, 1 1 ବଢ଼ୁଛି। 4 ପରେ ଆସିବ କିଏ ନା 5, ଜାଣି ହେଇଗଲା। ତାପରେ ଦେଖ ନା 2 ଦୁଗୁଣ ହେଉଥିଲା 4, 2 ଗୁଣା ହେଉଥିଲା, ପୁଣି 4 ଦୁଗୁଣ ହେଉଥିଲା 8, ସେଇ 2 ଆଉ ଥରେ ଗୁଣା ହେଉଥିଲା। ତୁମେ ଏମିତି ବି ଦେଖିଲେ ଜାଣିପାରିବ, ମାନେ ତାର ବର୍ଗ ହେଉଥିଲା, ପୁଣି ତାର ଘନ ହେଉଥିଲା। ତାହେଲେ ଆମେ କ'ଣ କରିବା ନା 3 ତିରିକି 9, 9 ତିରିକି 27, ସେଇ ସଂଖ୍ୟା ଖାଲି ବାରମ୍ବାର ଗୁଣା ହେଇଯାଉଛି। 4 ଚଉକୁ 16, 16 ଚଉକୁ 64, ଆରାମସେ ପୁରା କୁଲ୍ ମିନିଟ୍। ତାପରେ ଏଠି 5 ଅଛି, 5 ପଞ୍ଚା 5 ନେଇଛି ମାନେ ସେଇ 5 ହିଁ ଗୁଣା ହେବ। 5 ପଞ୍ଚା ହେଇଗଲା 25, ପୁଣି ସେ 25ରେ ଆଉ 5 ଗୁଣି ଦେବ, କେତେ ହେଇଯିବ? 25 ପଞ୍ଚା 125। ତାହେଲେ ଉତ୍ତର ହେଇଯିବ 5 25 ଆଉ 125। ତାହେଲେ 77 ନମ୍ବର ସରିଲା, 78 ନମ୍ବରକୁ ଆସ।
ଏଇ ଯେଉଁ କୋଶ୍ଚିନ୍ଟା ଲେଖା ହେଇଛି ଦେଖାଯାଉନି ଯଦି ମୁଁ ପଢ଼ି ଦେଉଛି, ଶୁଣିଯା। ତମ ପାଇଁ ନହେଲେ ଡିଜିଟାଲ ବୋର୍ଡ଼ ଆଣି ହାରି। ଆଉ ଦେଖ, ଦତ୍ତ ଚାର୍ଟରୁ ଜ୍ଞାତ କର ଯେ କେତେ ପିଲା 15ରୁ ଅଧିକ ଅଙ୍କ ପାଇଛନ୍ତି। ଜାଣିଗଲ ତ? 15ରୁ ଅଧିକ ଅଙ୍କ ଦେଖ, ଏଠି 6ରୁ 10 ଦେଇଛି, ଏପଟେ ସବୁ ପିଲା ସଂଖ୍ୟା ଦେଇଛି ନାଇଁ କି? ଏପଟେ ସବୁ ମାର୍କ ଦେଇଛି, ଏପଟେ କ'ଣ ଦେଇଛି ନା ମାର୍କ, ଆଉ ଉପରକୁ ସବୁ ଦେଇଛି ପିଲା ସଂଖ୍ୟା। ତାହେଲେ ମାର୍କରେ କେତେ ନା ସେ କୁହାହେଇଛି 15ରୁ ଅଧିକ ମାର୍କ, ଏଇ ପର୍ଯ୍ୟନ୍ତ 15 ଅଛି। ତାପରେ ଏଠି ଦେଇଛି 16ରୁ 20, ଇଏ କେତେ ପିଲା ରଖିଛନ୍ତି ଦେଖିଲ? ଉପରୁ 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 ଦେଖ, 20 ସିଧା କେତେ ଲେଖା ହେଇଛି ନା 7। ତାହେଲେ ଆମେ ଜାଣିଗଲି 7 ହେଇଗଲା, 16ରୁ 20 ରଖିଛନ୍ତି। ପୁଣି 21ରୁ 25 ମାର୍କ ରଖିଥିବା ପିଲା କେତେ ଅଛନ୍ତି ନା ଏମିତି ସିଧା ଉପରକୁ ଦେଖ ଟିକେ, ଏଇଠୁ ପୁଣି ବାଁକୁ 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 ଦେଖି 4। ତାହେଲେ ହେଲା 7ରେ 4 ମିଶାଇଦେବି। କ'ଣ କରିବି ମୁଁ? 7ରେ 4 ମିଶାଇଦେବି। ତାପରେ ଆଉ କିଏ ଅଛି ନା 26ରୁ 30 ପର୍ଯ୍ୟନ୍ତ ଗୋଟେ ଅଛି। ଇଏ କେତେ ଦେଇଛି ଦେଖି, ସିଧା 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 ଦେଖି, ଏଇଟା ଦେଖି 2, ଏଇଟା ପ୍ରକୃତରେ 2 ହେବ। ମୁଁ ଏ ଚିତ୍ରଟା ସେ ବହିରେ ଦେଖିକି କରିଥିଲି, ଏଇଟା 2 ଦେଇଛି। ଏମିତି କରୁ କରୁ ଯାହା ହେଇଛି ଆଉ 2 ହେବ। ତମେ ଦେଖିବ ତମ ବହିରେ ଦେଇଛି 2006 ମସିହାରେ ଏଇଟା ଦେଖିବ, ଯେଉଁ ସିଧାକୁ ଯେଉଁଟା ରହିବ ଖାଲି ଦେଖିଦେଇକି ମିଶାଇଦେବ, ଆଉ କିଛି ନାହିଁ। ତାହେଲେ ହେଲା 7 4, ତାପରେ ଇଏ 2 ହେଇଗଲା। ଆଉ କେତେ ହେଇଯିବ? 7 4 11, 11 2 ମିଶିଲେ 13। ତାହେଲେ ଏଠି ଅପସନ୍ ନମ୍ବର ସିରେ ଅଛି 13 ମାରିଦେବ। ଆଉ 2ଟା କୋଶ୍ଚିନ୍ ରହିଲା, ରଖିଦେବ ସେତିକିରେ। ଆଉ ହଉ, ଲାଇନ୍ଟା କଟିଗଲା, ତଥାପି ଦେଖ ଆଉ କ'ଣ ଦେଇଛି ଦେଖ, ମୁଁ ପଢ଼ି ଦେଉଛି, ଦେଖିଦିଅ। ଗୋଟିଏ ଆୟତ ଘନର ଆୟତନ କେତେ ଲେଖା ହେଇଛି ନା 36,000 ଘନ ସେମି। ଏଇ ସମୟକୁ ସେ ଇଏ ବି ଚାଲୁନି, ଛାଡ଼ କ'ଣ କରିବା। ହଉ ହଉ, ସେମିତି ଆଡ଼ଜଷ୍ଟ କରିଦେବା। ଆଉ ଗୋଟିଏ ଆୟତ ଘନର ଆୟତନ କେତେ ଦେଇଛି ନା 36,000 ଘନ ସେମି। ତାପରେ କହିଛି ପ୍ରସ୍ଥ ଓ ଉଚ୍ଚତା କ୍ରମଶଃ 30 ସେମି ତଥା 40 ସେମି। ମାନେ ପ୍ରସ୍ଥ ହେଉଛି 30 ସେମି ଆଉ ଉଚ୍ଚତା ହେଉଛି 40 ସେମି, ଦେଖାଯାଉଛି ତ? ହଁ, 40 ସେମି। ତେବେ ଦୈର୍ଘ୍ୟ କେତେ? ତ ତମେ ଦେଖ, ଏଠି ସେ ପ୍ରଶ୍ନରେ କ'ଣ ଦେଇଛି ନା ଆମର ଆୟତନ ଦେଇଛି। ତ ଆୟତନର ସୂତ୍ର ହେଉଛି ଦୈର୍ଘ୍ୟ, କ'ଣ ସୂତ୍ରଟା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଘନ ଏକକ, ଏତିକି ଦେଇଛି। ତ କ'ଣ ହେବ, କେତେ ଦେଇଛି ନା 36,000 ଘନ ସେମି ଦେଇଛି, 36,000 ଘନ ସେମି। ଏ କ'ଣ ଏଗୁଡ଼ା ଚାଲୁନି କ'ଣ ଯେ, ନହେଲେ ସେପଟେ ଚକରେ ଏଥର କରିବା। ଆଉ ହଉ ଦେଖ, ଦୈର୍ଘ୍ୟ କେତେ ଦେଇଛି ନା ଦୈର୍ଘ୍ୟ କିଛି ଦେଇନି, ଦୈର୍ଘ୍ୟଟା ଆମକୁ ପଚାରିଛି, ଦୈର୍ଘ୍ୟଟା ଆମକୁ ପଚାରିଛି, ଲେଖିଦିଅ ଖାତାରେ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ଦେଇଛି ନା ପ୍ରସ୍ଥ ଏଠି ଦେଇଦେଇଛି 30। ତାହେଲେ ମୁଁ ଏଠି ପକେଇଦେଲି କେତେ? 30 ପକେଇଦେଲି। କେତେ ପକେଇଦେବି ନା ଆମେ 30 ପକେଇଦେବା। ଏଇଟା କ'ଣ ଏପଟ ସେପଟ ହେଇଗଲା ଛାଡ଼, 30 ପକେଇଦେଲି। ଗୁଣନ ଉଚ୍ଚତା ଜାଗାରେ କେତେ ପକେଇଦେବି ନା ଉଚ୍ଚତା ଏଠି 40 ଦେଇଛି, ତାହେଲେ ମୁଁ 40 ପକେଇଦେଲି। ସମାନ ଚିହ୍ନ ଦେବି, କେତେ ଲେଖିବି ନା 36,000 ଘନ ସେମି, 36,000 ଲେଖିଦେଲି। ତାପରେ କଟାକଟି କରିଦେବି, ଏପଟୁ ଗୋଟେ ଶୂନରୁ ଏପଟୁ ଗୋଟେ ଶୂନ କାଟିଦେବି, ଏପଟୁ ଗୋଟେ ଶୂନରୁ ଏପଟୁ ଗୋଟେ ଶୂନ କାଟିଦେଲି। ଏ ହେଇଗଲା 4 ତିରିକି 12। 12କୁ କ'ଣ କରିବି ନା 12 ପଣିକାରେ 360 କୋଉଠି ଅଛି ନା 12 ତିରିକି ଅଛି 36, ଆଉ ଗୋଟେ ଶୂନ ରହିଛି, ଶୂନ ଦେଇଦେଲି। ତାହେଲେ ଜାଣିଗଲି ଦୈର୍ଘ୍ୟ ବି ହେଉଛି 30 ଆଉ ପ୍ରସ୍ଥ ବି ହେଉଛି 30। ତାହେଲେ ସେଇଟା କ'ଣ ଦୈର୍ଘ୍ୟ 30 ପ୍ରସ୍ଥ ଦେଇଛି, ଖାଲି ଉଚ୍ଚତାଟା ଦେଇଦେଇଛି ଅଧିକା ଆଉ ନାଇଁ କି? ଓ ହଉ, ସମାନ ସମାନ ଦେଇଦେଲା ଆଉ 30 30 ଦେଇଦେଲା ଆଉ ଉଚ୍ଚତାଟା 40 ପକେଇଦେଲା। ଆଉ ତାହେଲେ ଖାଲି ଏଇଟା ତ ଘନ ହେଇଯିବ, ଖାଲି ସମଘନ ଭଳିଆ ଦେଖାଯିବ ଏଇଟା, ଯେଉଁ ତା ଏଇଟା ବର୍ଗକ୍ଷେତ୍ର ଭଳିଆ ଦେଖାଯିବ, ତା ପାର୍ଶ୍ୱଟା 30 30 ଅଛି ନା, ଦୁଇ ପଟ ସାଇଡ଼୍ 30 30 ଅଛି ଦୈର୍ଘ୍ୟ ପ୍ରସ୍ଥ, କିନ୍ତୁ ହାଇଟ୍ଟା ଇଏ ହେଇଯାଉଛି ଆଉ ସେଥିପାଇଁ ଏଇଟା ସମଘନ ହେବନି। ସମଘନ ହେଇଥିଲେ କ'ଣ ହେଇଥାନ୍ତା ନା ସବୁ ପଟେ ସମାନ ହେଇଥାନ୍ତା, ଉଚ୍ଚତା ବି ସମାନ ହେଇଥାନ୍ତା। ଦେଖିକି କ୍ଲିୟର ଦେଖାଯାଉଛି ତ? ଆଉ ଯାହା ଦେଖ, କ'ଣ କରିବା। ହଉ, ଆଉ ତ ଏ ତ ଲାଇଟ୍ ଫାଇଟ୍ କଟିଲାଣି। ଆଉ ଗୋଟେ ନମ୍ବର ଅଛି 80 ନମ୍ବରଟା, ଯାହା ଯେମିତି ହେଇକି ଏଥିରେ ଚଳେଇଦେବା। ଆଉ କିଏ ଆଉ ଏତେ ପାଲା କରିବ, ତ ଭାରି ଅବାଗିଆ ହେଉଛି ଏଥିରେ। ଏ କ'ଣ ଚାଲୁନି ପେନ୍ ଫେନ୍, କ'ଣ କରିବ ଏଥିରେ, ଛାଡ଼। ହଁ ହଉ, ଏଇଟା ଲେଖିଦେଉଛି ଆଉ ଦେଖିଦେବ ନହେଲେ 80 ନମ୍ବରଟା ମୁଁ କହିଦେଉଛି ତୁମକୁ। କିଛି ଚାଲୁନି, ପେନ୍ ବି ସମୟକୁ ଚାଲୁନି। ପଢ଼ି ଦେଉଛି, ଶୁଣିଯା। କୋଶ୍ଚିନ୍ଟା କ'ଣ ଦେଇଛି ନା ଗୋଟିଏ ଆୟତ ଘନର ପରିମାପ ଦେଇଦେଇଛି କେତେ, ତମ ପାଖରେ ପଡ଼ିଛି, ସେଠି କେହି ନାହାନ୍ତି କହିବ, କେହି ନାହାନ୍ତି କଣ? ଯାଉଛି ଯାଉଛି ରହ। ଗୋଟିଏ ଆୟତ ଘନର ପରିମାପ 40 ସେମି ଦେଇଛି, ଏହାର ଉଚ୍ଚତା ସେମିରେ କେତେ ହେବ ଯଦି ଏହାର କ୍ଷେତ୍ରଫଳ ଅଧିକତମ ହୁଏ?
ଆୟତ ସେ ତମେ ଶୁଣ, ଖାଲି ଆୟତ ଭାବ ଯେ ଆୟତ କ୍ଷେତ୍ର ଗୋଟେ ଅଛି। ଏଇ ବହିରେ ଟିକେ ପ୍ରାୟ ଭୁଲ ଦେଉଛି, ଆଉ ଗୋଟେ ବହି ଆଣିବାକୁ ପଡ଼ିବ। ଗୋଟେ ଆୟତ କ୍ଷେତ୍ର ଅଛି ଧର, ଆଉ ଏଇ ଆୟତ କ୍ଷେତ୍ରଟା ଅଛି, ତାର ପରିମାପ 40 ସେମି କହିଛି, ମାନେ ଏତକ ଟୋଟାଲ ମିଶିଦେଲେ 40 ହେବ। ଦେଖାଯାଉଛି ତ? ହଁ, ଦେଖାଯାଉଛି। ଆୟତ କ୍ଷେତ୍ରଟା କରିଦେବ ଭଲ କି, ମୋ ହାତରେ ଚିତ୍ର ଟିକେ ବାଗ ହଉନି। ସବୁ ମିଶେଇଲେ 40 ହେବ। ସିଏ କହିଛି ଯଦି ଏହାର କ୍ଷେତ୍ରଫଳ ଅଧିକତମ ହୁଏ ତାହେଲେ ତାର ବାହୁଟା କେତେ ହେବ? ସେ ଅପସନ୍ ଦେଇଛି ନା 1 ଆଉ 19, ଅପସନ୍ ଦେଇଛି 1 ଦେଇଛି ଆଉ 19 ଦେଇଛି, ଅପସନ୍ ବିରେ ଦେଇଛି 4 ଦେଇଛି ଆଉ 10 ଦେଇଛି, ଅପସନ୍ ସିରେ 5 ଆଉ 10 ଦେଇଛି, ଆଉ ଅପସନ୍ ଡିରେ 10 ଆଉ 10 ଦେଇଛି। ଆଉ ଉତ୍ତର ଏଇ ଅପସନ୍ ନମ୍ବର ଡିଟା କହିଛି, 80 ନମ୍ବର ଉତ୍ତର ଅପସନ୍ ନମ୍ବର ଡିଟା କହିଛି। କିନ୍ତୁ ଏଇଟା ମୋତେ ଲାଗୁଛି ଅପସନ୍ ନମ୍ବର ଏ ହେବ। କ'ଣ ପାଇଁ ଦେଖ ତ, ଏଇଟା ଗୋଟେ ଆୟତ କ୍ଷେତ୍ର, ହଁ ନାଇଁ? ତ ଆୟତ କ୍ଷେତ୍ରର ପରିସୀମା ସୂତ୍ର କ'ଣ ନା ଆୟତ କ୍ଷେତ୍ରର ପରିସୀମାର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। କ'ଣ? 2 ହୋଲ୍ ଇଣ୍ଟୁ କିଛି ଚାଲୁନି, 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ପ୍ରସ୍ଥ। ତାହେଲେ ମୁଁ ଲେଖିଦେଲି 2, ଇଏ ବି ଚାଲୁନି, କ'ଣ କରିବ କହିଲେ ଏଥିରେ କିଛି ତ ଚାଲୁନି, ଆଉ ବେକାର ହେଇଗଲା ସବୁ। ଆଉ ଏଇଟା ମଝିରେ, ଏଇଠି ମଝିରେ ଏଇଟା ବାଳୁ ଚାଲୁ। ହଉ, ଏଠି ଲେଖିଦେଉଛି 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ କେତେ ଦେଇଛି ନା 40 ଦେଇଛି ସେ। ଆଚ୍ଛା, ତାହେଲେ ଆମେ କ'ଣ କରିବା ନା ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ କେତେ ହେଇଯିବ? ଏଇ ଦୁଇଟା ପଟେ ଗୁଣ ହେଇ ସେପଟା ହରା ହେଇଯିବ, ନହେଲେ ଏଠି କଟାକଟି କରିଦିଅ। 2 କେ 2, ଏଠି କଲେ 2 2 ଗୁଣେ 4, 2 0 0, 20 ହେଇଗଲା। ତାମାନେ ଆମେ ଜାଣିଗଲି ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶିଲେ କେତେ ହେବ ନା 20 ହେବ। ତାହେଲେ କେଉଁଠି 20 ହେଉଛି ଦେଖିଲା ନା ଅପସନ୍ ନମ୍ବର ଡିରେ ହେଉଛି 10 10 ମିଶିଲେ 20, ଆଉ ଗୋଟେ ହେଉଛି ନା ଅପସନ୍ ନମ୍ବର ଏରେ ହେଉଛି 1 ଆଉ 9 ମିଶିଲେ, 1 ଆଉ 19 ମିଶିଲେ 20। ତାହେଲେ ଆ ଭିତରୁ କେଉଁଟା ହେବ ନା ସେ ଉତ୍ତର ଦେଇଛି, କହିଛି କେଉଁଠି ଅଧିକତମ କେଉଁଠି କ୍ଷେତ୍ରଫଳ ହେବ। ଆଚ୍ଛା, କ୍ଷେତ୍ରଫଳ ସୂତ୍ର କ'ଣ ନା କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗକ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯଦି କରିବ, ଏଇଟା ହେଇଯିବ ଦୈର୍ଘ୍ୟ 19 ହେଇଯିବ, ପ୍ରସ୍ଥ ହେଇଯିବ 1। ତାହେଲେ 1କୁ ଯଦି 19ରେ ଗୁଣିବ କେତେ ହେଇଯିବ ନା 19 ହେବ। 1କୁ ଯଦି 19ରେ ଗୁଣିବ କେତେ ହେଇଯିବ? 19 ହେବ। କିନ୍ତୁ ଏଠି 19 କେ 19 ହେଇଯିବନି କି? 19 କେ 19 ହେବ। କିନ୍ତୁ ଏଠି ଯଦି 10କୁ 10ରେ ଗୁଣିବ, 10 ଗୁଣନ 10, 10 ଦଶ କେତେ ହେଇଯିବ? 100 ବର୍ଗ ଏକକ ହେଇଯିବ ନା ନାଇଁ? 100 ବର୍ଗ ସେମି ହେଇଯିବ। ତାହେଲେ ଅଧିକତମ କ୍ଷେତ୍ରଫଳ ପଚାରିଛି ସେ, ଯେଉଁଟା ଅଧିକ ହେବ ସେଇଟା ଉତ୍ତର। ତାହେଲେ ସେ ସେଥିପାଇଁ ଏଇଟାକୁ ଉତ୍ତର କରିଛି 100, ଯେହେତୁ ଆର କ୍ଷେତ୍ରଫଳ ବାହାରିଛି ଏଇଟାକୁ ନେଇଛି। କିନ୍ତୁ ମୋ ମତରେ ଦେଖ, ଯଦି ଇଏ 100 ହେଇ 10 10 ହେଉଛି, ତାହେଲେ ଏଇଟା ଆୟତ କ୍ଷେତ୍ର କାହିଁ ଦେଇଛି? ଏଇଟା ତ ବର୍ଗ କ୍ଷେତ୍ର ଦେଇଥାନ୍ତା, ହଁ ନା ନାଇଁ? ତାହେଲେ ଏଇଟା 10 10 ହେଲେ ତ ବର୍ଗ କ୍ଷେତ୍ର ହେଇଯିବ, 10 10 ନୁହେଁ ଏଇଟା। ତାହେଲେ ଆୟତ କ୍ଷେତ୍ର ନେଇ କରିବାକୁ ପଡ଼ିବ। ଆଉ ଏଇଟା ମୋତେ ଲାଗୁଛି ଏଇଟା ଅପସନ୍ ନମ୍ବର ଏଇଠିକି ହେବ, କିନ୍ତୁ ତମର ବହିରେ ଦେଇଛି ଡି, ଆଉ ଅଫିସିଆଲ ଆନ୍ସର୍ କିରେ କ'ଣ ଦେଇଛି ମୁଁ ଜାଣିନି, ବହୁତ ଖୋଜିଲି ପାଇଲିନି, ସେଇଥିପାଇଁ ତ 2 ଦିନ ହେଲା ଭିଡ଼ିଓ କରିନଥିଲି। ହଉ ହଉ, ଅନ୍ଧାର ହେଇଗଲା, ସେତିକି ଦେଖିଦେବେ ଭଲ କି। ଦେଖାଯାଉଛି କ୍ଲିୟର ପୁରା? ଓହୋ, କଟେଇଦେବା।